ନୟାଗଡ଼ର ଏକ କୋମଳମତୀ ଶିଶୁ ପରୀ, ଯାହାର ନ୍ୟାୟ ପାଇଁ ବିଧାନସଭାରେ ଆଲୋଚନାଠୁ ଆରମ୍ଭ କରି ସାଧାରଣ ଜନତା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାର ନେତ୍ରୀମାନେ, ସମଗ୍ର ଓଡ଼ିଶାବାସୀ ପରୀକୁ ନ୍ୟାୟ ଦିଆଯାଉ ଏଥିପାଇଁ ଲଢ଼େଇ କରୁଛନ୍ତି। ତା ସହିତ ଓଡ଼ିଶାର 5000 ଶିଶୁ ନିଖୋଜ ହେଇଛନ୍ତି, ତାଙ୍କର ମାଆମାନଙ୍କର କୋଳ ଶୂନ୍ୟ ହେଇଛି। ଭାରତୀୟ ଜନତା ପାର୍ଟି ସିବିଆଇ ତଦନ୍ତ ଏବଂ ଏଥିରେ ପରୀର ଘଟଣା ସହିତ ସମ୍ପୃକ୍ତି ପ୍ରକାଶ ପାଇଛି ନୟାଗଡ଼ର ପ୍ରଭାବଶାଳୀ ମନ୍ତ୍ରୀ ଅରୁଣ ସାହୁଙ୍କର। ଅପରାଧୀକୁ ସୁରକ୍ଷା ଦେବା ଘଟଣା ଏବଂ ମନ୍ତ୍ରୀ ହିସାବରେ ତାଙ୍କୁ ରାଜ୍ୟ ସରକାର ମଧ୍ୟ ସୁରକ୍ଷା ଦେବା, ପୋଲିସ ପ୍ରଶାସନ ପରୀ ବାପା ମାଆଙ୍କୁ ନ୍ୟାୟ ନ ଦେବା, ଦୀର୍ଘ ଦିନ ଧରି 5 ମାସ ଧରି ତାଙ୍କୁ ମଧ୍ୟ ଅକଥନୀୟ ଅତ୍ୟାଚାରର ଶିକାର ହେଇଛନ୍ତି ଏବଂ ସେ ମଧ୍ୟ ଆତ୍ମାହୁତି ଦେବା ପାଇଁ ଚେଷ୍ଟା କରିଛନ୍ତି। ସିବିଆଇ ତଦନ୍ତ ଏବଂ ମନ୍ତ୍ରୀଙ୍କୁ ବହିଷ୍କାର, ଏ ଯୋଡ଼ିଏ ଦାବି ନେଇ ଲୋକଙ୍କ ଆନ୍ଦୋଳନରେ ଭାରତୀୟ ଜନତା ପାର୍ଟି ଯୋଗ ଦେଇଛି। ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ତାର ଆସନ୍ତା 20 ତାରିଖ ଦିନ ପରୀକୁ ନ୍ୟାୟ ଦେବା ପାଇଁ ଭୁବନେଶ୍ୱର ପ୍ରଭୁ ଲିଙ୍ଗରାଜଙ୍କ ପାଖରୁ ଏକ ପଦଯାତ୍ରା ଆରମ୍ଭ କରୁଛି, ଯାହାକି 20, 21, 22, 23, 24, 24 ତାରିଖ ଦିନ ସମାପନ ହେବାର ଯୋଜନା ଅଛି। ମୋର ନିବେଦନ ରାଜ୍ୟବାସୀଙ୍କୁ, ଏଥିରେ ସଚେତନ ନାଗରିକ ଏବଂ ଓଡ଼ିଶାର ବୁଦ୍ଧିଜୀବୀ, ସାମାଜିକ କର୍ମୀ, ଛାତ୍ରନେତା, ସର୍ବୋପରି ସମାଜର ସବୁ ବର୍ଗରେ ନେତୃତ୍ୱ ନେଉଥିବା ବ୍ୟକ୍ତିବିଶେଷ ଏ ପଦଯାତ୍ରାରେ ଯୋଗ ଦିଅନ୍ତୁ। ପରୀକୁ ଆମେ ସମସ୍ତେ ନ୍ୟାୟ ଦେବା। ଜୟ ଜଗନ୍ନାଥ, ଭାରତ ମାତା କି ଜୟ। ସମସ୍ତଙ୍କୁ ନମସ୍କାର।